କଂଗ୍ରେସ ପରିବାରରୁ ଆସିଛି, ମୋ ରକ୍ତରେ ବେଇମାନି ନାହିଁ। ମୁଁ ଓ ମୋ ଭାଇ ରଞ୍ଜୀବ ବିଶ୍ୱାଳ ସବୁବେଳେ ଦଳକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରି ଆସୁଛୁ। ମାତ୍ର ଏବେ ଦଳରେ ମାତିଛନ୍ତି କୁଚକ୍ରୀ ଗୋଷ୍ଠୀ। ସେମାନେ ମୋତେ ଓ ମୋ ପରିବାରକୁ ଦଳରୁ ଦୂରେଇବାକୁ ଉଦ୍ୟମ କରୁଛନ୍ତି। ଦକ୍ଷ ଲୋକଙ୍କୁ ହତାଶ କରାଯାଉଛି। ଭଲ ପ୍ରଦର୍ଶନ କରୁଥିବା ଜିଲ୍ଲାଗୁଡ଼ିକରେ ଦଳକୁ ଭାଗ ଭାଗ କରାଯାଉଛି। ଯଦି ଏଭଳି ପ୍ରକ୍ରିୟା ଜାରି ରହେ, ତାହେଲେ ଫଳାଫଳ କ'ଣ ହେବ ତାହା ସ୍ପଷ୍ଟ ଦେଖାଯାଉଛି। ଏହି କୁଚକ୍ରୀ ଗୋଷ୍ଠୀର ଚକ୍ରାନ୍ତକୁ ପଣ୍ଡ କରିବାକୁ ଆହ୍ୱାନ କରି ନିଲମ୍ବନ ପରେ କାଉଣ୍ଟର ଆଟାକ୍ କରିଛନ୍ତି କଂଗ୍ରେସର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ।
କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା ଅବଦାନ ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ମୋ ଭାଇ ରଞ୍ଜୀବ ବିଶ୍ୱାଳ ଆଉ ମୁଁ ହେଉଛୁ ଥାର୍ଡ଼ ଜେନେରେସନ୍ କଂଗ୍ରେସର। ଆମମାନେ କଂଗ୍ରେସକୁ ମଜବୁତ କରିବାକୁ ସବୁବେଳେ ଚେଷ୍ଟା କରିଛୁ। ମୋ ରକ୍ତରେ ବେଇମାନ କରିବାର ନାହିଁ। କଂଗ୍ରେସ ଦଳରେ ରହି କଂଗ୍ରେସ ଦଳକୁ ପଛରେ ଛୁରାଘାତ କରିବା, ଆଣ୍ଟି ପାର୍ଟି ଆକ୍ଟିଭିଟି କରିବା, ଏଇଟା ମୁଁ କେବେ ସ୍ୱପ୍ନରେ କରିନାହିଁ, ତ ଚିନ୍ତା ବି ସ୍ୱପ୍ନରେ କରିନାହିଁ। ସସ୍ପେନ୍ସନ୍ ନୋଟିସ୍ ମୋତେ କାହିଁ ମିଳିଲା?
ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଶ୍ରୀ ବିଶ୍ୱାଳ କହିଛନ୍ତି ଯେ ମୋ ବିରୋଧରେ ଦଳ ବିରୋଧୀ କାର୍ଯ୍ୟ ଯାହା ବି ଅଭିଯୋଗ ହେଉଛି, ତାହା ଏକ ସେମିନାର ଥିଲା, ଯାହା ଶୀର୍ଷକ ଥିଲା ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ପାଇଁ ସୁବର୍ଣ୍ଣ ଯୁଗ। ସେଥିରେ କଂଗ୍ରେସକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ମୁଁ କେତେକ ପ୍ରସ୍ତାବ ଦେଇଥିଲି। 1980ରେ ଏହି ସଫଳତାର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରସ୍ତାବ ଦେବା ଯଦି ଦଳ ବିରୋଧୀ କାର୍ଯ୍ୟ, ତାହେଲେ କେଉଁ ବାର୍ତ୍ତା ଲୋକଙ୍କୁ ଦେବା ବୋଲି ସେ ପ୍ରଶ୍ନ କରିଥିଲେ। ଏଭଳି ମହତ୍ କାର୍ଯ୍ୟକୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଦଳକୁ ଯୋଡ଼ିବାକୁ ଚାହୁଁଛନ୍ତି ନା ତୋଡ଼ିବାରେ ଲାଗିଛନ୍ତି ବୋଲି ଶ୍ରୀ ବିଶ୍ୱାଳ ପ୍ରଶ୍ନ କରିଛନ୍ତି।
ମୋତେ ଦଳରୁ ସସ୍ପେଣ୍ଡ କରିବାଟା ଦଳ ପାଇଁ ଶୁଭଙ୍କର କି ନାହିଁ, ଓଡ଼ିଶାର ହଜାର ହଜାର କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ୱାର୍କର, କଂଗ୍ରେସ ନେତା ଚିନ୍ତା କରିବାର ଆବଶ୍ୟକତା ଅଛି। ଆମେ କଂଗ୍ରେସକୁ ଯୋଡ଼ିବାରେ ଅଛେ ନା କଂଗ୍ରେସକୁ ତୋଡ଼ିବାରେ ଅଛେ, ଆପଣମାନେ ତାର ବିଚାର କରନ୍ତୁ।
ସେ କହିଛନ୍ତି, ସତ କହିବା ଯଦି ପାପ, ତାହେଲେ ମୁଁ ପାପ କରିଛି। କଂଗ୍ରେସ ବିରୋଧରେ ମୁଁ କିଛି କରିନି, କିନ୍ତୁ ପିସିସି ସଭାପତିଙ୍କ ସୁପାରିଶରେ ମୋତେ ନିଲମ୍ବନ କରାଯାଇଛି। ଯିଏ ନିଜ ଛାଇକୁ ଦେଖି ଡରେ ବା ପାଦ ତଳେ ମାଟି ନଥିବା ଲୋକ ଏପରି ପଦକ୍ଷେପ ନିଅନ୍ତି। କୁହାଗଲା ସେମିନାରରେ ମୁଁ ଦେଇଥିବା ବକ୍ତବ୍ୟ ପାଇଁ ଝାରସୁଗୁଡ଼ା ଉପନିର୍ବାଚନରେ ଦଳ ଖରାପ ପ୍ରଦର୍ଶନ କଲା। ଏହା ଯଦି ସତ, ତାହେଲେ ଧାମନଗର ପଦ୍ମପୁରରେ ଦଳ ଖରାପ ପ୍ରଦର୍ଶନ କାହା ପାଇଁ କଲା ବୋଲି ଶ୍ରୀ ବିଶ୍ୱାଳ ଓଲଟା ପ୍ରଶ୍ନ କରିଥିଲେ। ଯେଉଁମାନେ ମୋ ବିରୋଧରେ ଚକ୍ରାନ୍ତ କରୁଛନ୍ତି, ସେମାନେ 25 ବର୍ଷ ହେଲା ଜିତି ନାହାନ୍ତି, ହାରିକି ଅମାନତ ବି ହରାଉଛନ୍ତି। ମାତ୍ର ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପୌର ନିର୍ବାଚନରେ କଂଗ୍ରେସ ବାଜି ମାରିଛି। ମତେ ଛାଡ଼ି ଯଦି ଏହି କୁଚକ୍ରୀ ଗୋଷ୍ଠୀ 9ରୁ 90 କରିପାରିବେ, ତାହେଲେ ସେମାନଙ୍କୁ ସ୍ୱାଗତ କରୁଛି।
ଯେଉଁ ଲୋକ ନିଜ ଛାଇକି ଦେଖିଲେ ଡରେ, ସେ ଏଇଭଳି ଷ୍ଟେପ୍ ନିଏ, ବୁଝିଲେ? ଯିଏ ଏ ଷ୍ଟେପ୍ଟା ନେଇଛି, ସେ ନିଜ ଛାଇକି ଦେଖିଲେ ଡରୁଛି। ଗୋଡ଼ ତଳେ ମାଟି ନଥିବା ଲୋକ ଏହିପରି ଡିସିସନ୍ ନିଏ। ସେ ସେମିନାରରେ ମୁଁ ଯେଉଁ ବକ୍ତବ୍ୟ ଦେଲି, ତାର ଇମ୍ପାକ୍ଟ ଝାରସୁଗୁଡ଼ା ବାଇ ଇଲେକ୍ସନରେ ପଡ଼ିଲା। ମୋରି ପାଇଁ, ମୋର ବକ୍ତବ୍ୟ ପାଇଁ ଝାରସୁଗୁଡ଼ାରେ କଂଗ୍ରେସ ଦଳ ମୋତେ 4000 ଭୋଟ ପାଇଲା। ଯଦି ମୋ ବକ୍ତବ୍ୟ ପାଇଁ ଝାରସୁଗୁଡ଼ା ବାଇ ଇଲେକ୍ସନରେ କଂଗ୍ରେସ ଦଳ 4000 ଭୋଟ ପାଇଲା, ତେଣୁ ଧାମନଗର ଇଲେକ୍ସନ ଓ ପଦ୍ମପୁର ଇଲେକ୍ସନରେ ଭୋଟ ହାର କାହିଁ କମିଲା, ସେଥିପାଇଁ ଦାୟୀ କିଏ, ସେ ବିଷୟରେ ତର୍ଜମା କରାଯାଇଛି କି? ଓଡ଼ିଶାର କଂଗ୍ରେସର ନେତୃମଣ୍ଡଳୀ ଭାବୁଛନ୍ତି ମୋତେ ଓ ମୋ ପରିବାରକୁ କଂଗ୍ରେସ ଠାରୁ ଦୂରରେ ରଖିକରି 9ରୁ 90 ଯେଉଁ ସ୍ଲୋଗାନ ଦେଇଛନ୍ତି ତାକୁ ସକ୍ସେସଫୁଲି ଫୁଲଫିଲ୍ କରିପାରିବେ। ମୁଁ ତାଙ୍କୁ ସାଧୁବାଦ ଦେଉଛି। All the best for the future.
ତେବେ ସମସ୍ତ କଂଗ୍ରେସ କର୍ମୀ ଓ ନେତାମାନେ ଆଗକୁ ଆସନ୍ତୁ ଏବଂ ଏ କୁଚକ୍ରୀ ଗୋଷ୍ଠୀର ଚକ୍ରାନ୍ତ ପଣ୍ଡ କରନ୍ତୁ ବୋଲି ଶ୍ରୀ ବିଶ୍ୱାଳ ଆହ୍ୱାନ ଦେଇଥିଲେ। ନହେଲେ ଦଳ ଏମିତି ହିଁ ଚାଲିଥିବ। ଆଗାମୀ ନିର୍ବାଚନରେ ଆପଣ ସ୍ୱାଧୀନ ଭାବେ ଲଢ଼ିବେ କି ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ମୁଁ କେଉଁ ଦଳରୁ ଲଢ଼ିବି ତାହା ସମୟ କହିବ, କିନ୍ତୁ ଲଢ଼ିବାଟା ଥୟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।